ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଅଗ୍ନିବିପନ୍ନ ପରିବାରକୁ ସହାୟତାର ହାତ ବଢ଼ାଇଲେ ଓଡ଼ିଶା ସାଇନ ଫାଉଣ୍ଡେସନ ଟ୍ରଷ୍ଟ। ଗଣମାଧ୍ୟମରେ ଖବର ପ୍ରସାର ପରେ ଅଗ୍ନିବିପନ୍ନ ପରିବାରକୁ ସହାୟତାର ହାତ ବଢ଼ାଇଲେ ଓଡ଼ିଶା ସାଇନ ଫାଉଣ୍ଡେସନ ଟ୍ରଷ୍ଟ। 26/3/2024 ତାରିଖ ମଙ୍ଗଳବାର ଦିନ 9 ଘଟିକା ସମୟରେ ଓଡ଼ିଶା ସାଇନ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ରାଜନଗର ବ୍ଲକ ଅନ୍ତର୍ଗତ ବାନ୍ଧପଡ଼ା ପଞ୍ଚାୟତର ଖଣ୍ଡେଇପଡ଼ା ଗ୍ରାମରେ ସୁରେନ୍ଦ୍ର ସ୍ୱାଇଁଙ୍କ ଘର ଗତକାଲି ବିଳମ୍ବିତ ରାତିରେ ଆକସ୍ମିକ ଭାବେ ଅଗ୍ନିକାଣ୍ଡ ଘଟି ତାଙ୍କ ଘର ନିଆଁ ଲାଗି ତିନି ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଥିଲା। ସୁରେନ୍ଦ୍ର ସ୍ୱାଇଁ ଜଣେ ଦିନ ମଜୁରିଆ ଭାବେ କାମ କରନ୍ତି। ଏ ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଓଡ଼ିଶା ସାଇନ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଅଗ୍ନିବିପନ୍ନ ପରିବାରକୁ ଏକ ଜରିପାଲ ଓ ଘର ଚଳିବା ପାଇଁ ଏକ ମାସର ରାସନ ଜିନିଷ ସହାୟତା ପ୍ରଦାନ କରାଯାଇଛି। ଓଡ଼ିଶା ସାଇନ୍ ଫାଉଣ୍ଡେସନର ଟ୍ରଷ୍ଟର ସକ୍ରିୟ ମେମ୍ବର ନିହାର ରଞ୍ଜନ ବିଶ୍ୱାଳ, ତପନ ମହାନ୍ତି, ପ୍ରତାପ ନାୟକ, ଗଣେଶ ବିଶ୍ୱାଳ, ବିଘ୍ନେଶ୍ୱର ବେହେରା, କିରଣ କୁମାର ନାୟକ, ରଞ୍ଜିତ କୁମାର ବେହୁରା ଉପସ୍ଥିତ ରହି ଅଗ୍ନିବିପନ୍ନ ପରିବାରକୁ ସାନ୍ତ୍ୱନା ଦେବା ସହ ସହାୟତା ପ୍ରଦାନ କରିଥିଲେ। ଏହି ଅଗ୍ନିବିପନ୍ନ ପରିବାରକୁ ସରକାରୀ ଓ ବେସରକାରୀ ସ୍ତରରେ ସାହାଯ୍ୟ ଓ ସହଯୋଗ ଯୋଗାଇ ଦେବା ଲାଗି ଗ୍ରାମବାସୀମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।